ଦେଖନ୍ତୁ, ମୁଁ ଆଜି ଅଛି ବିରିପଟା ଗ୍ରାମ ପଞ୍ଚାୟତ, ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ଗ୍ରାମ ପଞ୍ଚାୟତରେ, ଯେଉଁଫଳରେ କି ବିରିପଟା ଗ୍ରାମ ପଞ୍ଚାୟତର ବିରିପଟା ଗ୍ରାମର ବାପି ବାବୁଙ୍କୁ ବୋଲି ଜଣେ ଏଠି ପରିଚିତ, ଏଠି ସାଧାରଣ ସେ ଜନସେବା କରନ୍ତି। ଯେଉଁଫଳରେ ତାଙ୍କର ଏଠି କିଛି ସେ ସରକାରଙ୍କ ପାଖରୁ କିଛି ଆଣି ଏଠି ତାଙ୍କ ଅନୁଦାନରେ କିଛି ଏଠି ଗଛ ଓ ଫଳ, ଲେମ୍ବୁ ଗଛ, ଆମ୍ବ ଗଛ ଏବଂ କିଛି ଏଠି ଲଗେଇଥିଲା ବେଳେ, ଯେଉଁଫଳରେ ଏଠି ଜଣେ ସାଧାରଣ ଲୋକଙ୍କ ନାଁରେ ସେ ସିଧା ସିଧା ଅଭିଯୋଗ କରିଛନ୍ତି। ସେପରେ ଜଣେ ସାଧାରଣ ଲୋକ ତ ନୁହନ୍ତି, ସେ ଜଣେ ଟିଚର, ମାନେ ଶିକ୍ଷକ। ଏଠି ଶିକ୍ଷା ବୃଦ୍ଧି କରୁଥିଲା ବେଳେ ଏଠି କୂଟନୀତି କରି ଏଠି କିଛି ପୂର୍ବକୁ ପୂର୍ବ କଥାକୁ କିଛି ଶତ୍ରୁତା କରି, ଯେଉଁଫଳରେ ଆଜି ତାଙ୍କର ଏଠି ହଜାର ହଜାର ଟଙ୍କାର ଏଠି ଜିନିଷକୁ ନଷ୍ଟ କରିଛନ୍ତି। ଯେଉଁଫଳରେ ଏଠି ବାପି ଯିଏ, ସେ ତାଙ୍କର ଥାନାରେ ଏଫଆଇଆର୍ କଲା ପରେ ବି ଏଠି ଦଶରଥପୁର ଆଇଆଇସି ଆମେ ଭାବୁଛୁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଓଲଟା ଧମକପୂର୍ଣ୍ଣ ଦେଉଛନ୍ତି ଯେ ଆପଣ କମ୍ପ୍ରମାଇଜ୍ କରନ୍ତୁ, କମ୍ପ୍ରମାଇଜ୍ ନ କଲେ ଆପଣ କେସ୍ ତ ହେଲା ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, କେସ୍ ତଦନ୍ତ ହେବ। ତଦନ୍ତ କ'ଣ କରିବେ, କେବେ କରିବେ? ସିଧା ସିଧା ସିଏ ଯେତେବେଳେ ଭିଡ଼ିଓ ଆମ କତିରେ ହସ୍ତକ୍ଷେପ ହୋଇଛି, ସେ ସିଧା ସିଧା ମୁହଁରେ ମାନିଛନ୍ତି ନିଆଁ ଲାଗିଯାଇଛି, ମୁଁ 10-12 ଖଣ୍ଡ ବାଉଁଶ ଦେଇଦେବି ଏବଂ ମୋର ତ ଭୁଲ ହୋଇଛି, ସେ ଭୁଲ ସ୍ୱୀକାର କରିଛନ୍ତି। ଏଠି ସିଧା ସିଧା ଆସାମୀ ଯିଏ ପ୍ରମାଣିତ ହେଉଛି ଯେ ସେ ଆସାମୀ ଏଠି ନିଜେ ମୁହଁରେ ମାନିଛନ୍ତି ଯେ ହଁ, ମୁଁ ଲଗେଇଛି। କିନ୍ତୁ ତାପରେ ଏଠି ମଙ୍ଗଳପୁର ଆଇଆଇସି କାହିଁକି କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ଆକୁ ନେଇ ସାଧାରଣ ପ୍ରଶଂସା ଏଠି ସମାଲୋଚନା ଏଠି ଦେଖିବାକୁ ମିଳିଲାଣି। ଏଠି ଆଇଆଇସି, ଏଠି ମଙ୍ଗଳପୁର ଆଇଆଇସି ଏଠି କ'ଣ ବନ୍ଧୁତା ସଜାଉଛନ୍ତି ନା ଏଠି ସେ ଯେଉଁ କୂଟନୀତି ଯିଏ କରି ଏଠାରେ ନିଆଁ ଲଗେଇଛି, ମୋତେ ଲାଗୁଛି ତାଙ୍କ ସହିତ କିଛି ପୂର୍ବ କିଛି ବୋଧେ ପୂର୍ବ ସହିତ କିଛି ସମ୍ପର୍କ ଥିଲା କି ତାଙ୍କର ବନ୍ଧୁତା ବୋଧେ, ଯାହା ଏଠି ସାଧାରଣ ବିରିପଟା ଗ୍ରାମବାସୀ ଏଠି ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖନ୍ତୁ ଆଜ୍ଞା, ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏଠି ଆଇଆଇସିଙ୍କି ତୁରନ୍ତ ଏଠାରେ ଦାବି କଲେଣି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନହେଲେ ଆଗାମୀ ଦିନରେ ସିଏ ବାପି ଯେ କହି ଜଣେ ଯେ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି, କଲେକ୍ଟରଙ୍କ ଦ୍ୱାରସ୍ଥ ହେବି, ଦରକାର ପଡ଼ିଲେ ମୋ ଜୀବନ ପ୍ରତି ବିପଦ ଅଛି, ମୋର ଜୀବନରେ କିଛି ବି କ୍ଷତି ହୁଏ ସେଥିଲାଗି ଦାୟୀ ରହିବେ ସରକାର ରହିବେ, ଏଠି ଥାନା ଅଧିକାରୀ ଯେ ମଙ୍ଗଳପୁରରେ ଅଛନ୍ତି ସେ ଦାୟୀ ରହିବେ। ଯେଉଁଫଳରେ ଏତେ କହିଲା ପରେ ବି କିନ୍ତୁ ଏଠାରେ ମଙ୍ଗଳପୁର ଆଇଆଇସି କାହିଁକି ଶୁଣୁନାହାନ୍ତି, ସିଏ ବି ଏବେ ନିଜେ ଚିନ୍ତିତ ହେଲେଣି। ଦଶରଥପୁର ବିରିପଟାରୁ ଅଶୋକ କୁମାର ପତି, ଜୟଦେବ ନ୍ୟୁଜ୍। ଆପଣ ପରିଚୟ ଟିକେ ଦେବେ।
ମୁଁ ପ୍ରକାଶ କୁମାର ସାହୁ ବାପି, ବିରିପଟା ଗ୍ରାମ, ବିରିପଟା ପଞ୍ଚାୟତରୁ ମୁଁ କହୁଛି। ଏଇ ଯେଉଁ ମୁଁ ପ୍ଲାଣ୍ଟେସନ୍ କରିଥିଲି ଗଭର୍ଣ୍ଣମେଣ୍ଟରୁ ଯେଉଁ ଆଣିକି, ହର୍ଟିକଲଚରରୁ ଆଣିକି ଯେଉଁ ପ୍ଲାଣ୍ଟେସନ୍ ଆମ୍ବ ଚାରା ଆଣିକି କରିଥିଲି, ଆଉ ଅନ୍ୟାନ୍ୟ ଗଛ ବି, ଲେମ୍ବୁ ଗଛ, ନଡ଼ିଆ ଗଛ, ଆକାଶୀ ଗଛ, ଶାଗୁଆନ ଗଛ ବି ଲଗେଇଛି। ବହୁତ ଦାମୀ ଦାମୀ ଗଛ ମୁଁ ଲଗେଇଥିଲି। ଆଉ ସେ ଆମ ଗାଁର ପ୍ରଦୀପ ନାୟକ ଓରଫ ବାବୁଲି ନାୟକ, ସେ ଜଣେ ଶିକ୍ଷକ ବି ଅଛନ୍ତି। ସେ ଗୋଟେ ପୁରୁଣା ରାଗ ଥିଲା ତାଙ୍କର, ମୁଁ ଭାବୁଛି ସେଇ ରାଗକୁ ମୋତେ ପ୍ରତିଶୋଧ ନେଇଛନ୍ତି, ଯେଉଁଟାକି ମୋ ବାଡ଼ିଟାକୁ ଟୋଟାଲ୍ ମାନେ ଜାଳି ଦେଇଛନ୍ତି, ମାନେ ବିଧିବଦ୍ଧ ଟୋଟାଲ୍ ଆଉ ବାଡ଼ିରେ କିଛି ନାହିଁ, ସବୁ ଗଛ ଗୁଡ଼ାକୁ ଜାଳି ଦେଇଛନ୍ତି। ମୁଁ ସେଦିନ 10 ତାରିଖ ଦିନ 11:30 ବେଳେ ମୋତେ ସେ ସାନ ବାପା ଏଇଠି ଘର ପାଖରେ, ଏଇ ପ୍ଲଟ୍ ପାଖରେ ଘର କରିଛନ୍ତି, ମୋତେ ସେ ଫୋନ୍ କଲେ ସେ ସାନ ବୋଉ ଯେ ବାପି, ତୋ ବାଡ଼ିଟା କ'ଣ ଜଳି ଯାଉଛି, ଟୋଟାଲ୍ ସବୁ ଗଛ ଜଳିଗଲାଣି, ତୁ କେଉଁଠି ଅଛୁ, ଶୀଘ୍ର ଆଏ। ମୁଁ ଥିଲି ଗୋଟେ ଦୂର ପାଖ ପାଖ ଥିଲି ଗାଁର। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଦେଖିଲା ବେଳକୁ ବାଡ଼ି ଟୋଟାଲ୍ ଜଳୁଛି। ମୁଁ ଭିଡ଼ିଓ ବି କରିଛି ସବୁ। ଆଉ ଦେଖିଲା ବେଳକୁ ସେ ପ୍ରଦୀପ ନାୟକ ଏଠି ବସିଥିଲେ, ଆଉ ତାଙ୍କର ଗୋଟେ ଲେବର ବି, ମୁଁ ଜାଣିନଥିଲି ସେ ଲେବର ବି ସିଏ କରିଥିଲେ ବୋଲିକି, ସେ କାମ କରୁଥିଲେ। ଦେଖିଲା ବେଳକୁ ସିଏ ଲେବର ଛିଡ଼ା ହେଇକି ଦେଖୁଛି, ଆଉ ସିଏ ବସିକି ସେଠି ସିଏ ବି ଦେଖୁଛନ୍ତି। ମୁଁ କହିଲି, ବାବୁ ନା, ନିଆଁ କେମିତି ଲାଗିଲା, କ'ଣ କେମିତି କଲା? କହିଲା, ଆଉ ସେ ମୁଁ ଏଠି ଜାଳୁଥିଲି, ମୁଁ ଆଉ ଲଗଉ ଲଗଉ ଲାଗିଗଲା, ଆଉ ତୁ ବାଡ଼ ବାଉଁଶ ତୋତେ ଦେଇଦେମି, ଆଉ ତୁ ଚିନ୍ତା କରନା। ଏତିକି କଥା। ତାପରେ ମୁଁ ଆଉ କିଛି ନ କହି ଥାନାରେ ଆଶ୍ରୟ ନେଲି, ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ ବି 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରହିଲା, କମ୍ପ୍ରମାଇଜ୍ ପାଇଁ ରହିଲା, କିନ୍ତୁ କମ୍ପ୍ରମାଇଜ୍ ବି ହେଇପାରିଲାନି।
କମ୍ପ୍ରମାଇଜ୍ କିଏ କରିବା ପାଇଁ କହିଥିଲେ? ଆପଣଙ୍କ ଆଡ଼ୁ ଆପଣ କହିଥିଲେ ନା?
ନା, ସେମାନେ କହିଥିଲେ ଯେ ମୋତେ ପ୍ରେସର ଦେଇଥିଲେ ଯେ କମ୍ପ୍ରମାଇଜ୍ କରିବା ପାଇଁ।
ମାନେ କ'ଣ ଧମକପୂର୍ଣ୍ଣ ଦେଇଥିଲେ ନା ଏମିତି?
ଧମକପୂର୍ଣ୍ଣ ତାଙ୍କର କିଛି ଲୋକ ଅଲଗା, ସିଏ ଦେଇନଥିଲେ, କିନ୍ତୁ ଅଲଗା ଲୋକଙ୍କ ମାଧ୍ୟମରେ ଧମକ ଆସିଥିଲା ଯେ କମ୍ପ୍ରମାଇଜ୍ ଏଟାକୁ କର ବୋଲି। ମୁଁ ସେଇ ଜିଦିରେ ମୁଁ କମ୍ପ୍ରମାଇଜ୍, ମୁଁ ନ୍ୟାୟ ଚାହୁଁଛି। କମ୍ପ୍ରମାଇଜ୍ କଲେ କ'ଣ ମୋତେ ମୋ ଗଛ ଫଳନ୍ତି ଗଛ ଗୁଡ଼ା, ଆମ୍ବ ଫଳିଥିଲା ସାର୍, ଲେମ୍ବୁ ବି ଛୋଟ ଛୋଟ ଧରିଥିଲା। ଏଫଆଇଆର୍ ଗାଡ଼ି ବି, ଯେଉଁ ଫାୟାର ଷ୍ଟେସନ୍ ଗାଡ଼ି ବି ଆସିଥିଲା, ସେମାନେ ବି ଦେଖିକି ରିପୋର୍ଟ ନେଇକି ଯାଇଛନ୍ତି ଦଶରଥପୁର ଫାୟାର ଷ୍ଟେସନ୍, ସେ ବି ସାର୍ଟିଫିକେଟ୍ ଦେବେ ବୋଲି କହିଛନ୍ତି। ଆଉ ଏଇଟା ମୁଁ ନ୍ୟାୟ ଚାହୁଁଛି। ଥାନାରୁ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଲା ପରେ ବି ସେମାନେ ସାଇଲେଣ୍ଟ ଭଳିଆ ଲାଗୁଛନ୍ତି, ସବୁ ବସିଛନ୍ତି। କିଛି ଭାବୁଛି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ତା ମୁଣ୍ଡ ଉପରେ ଅଛି, ତେଣୁକରି ସେ ବସିଛନ୍ତି, ବୁଲୁଛନ୍ତି, କିଛି ମୋ ପ୍ରତି କିଛି ଇଏ ନାହିଁ। ଥାନାକୁ ଯାଇକି ବି ନିରାଶ ହେଇକି ମୁଁ ଫେରିଛି ଯେ ହଁ ଦେଖିବା, ବୁଝୁଛୁ। ଆଉ ଡକୁମେଣ୍ଟ ମୋତେ କେତେଟା ମାଗିଥିଲେ ଥାନାରେ, କହିଲେ ଏଟାକୁ ଦେବ, ଏଟାକୁ ଯେଉଁ ଫାୟାର କପି ଦେବ, ଆଉ ଆମର ପ୍ଲାଣ୍ଟେସନ୍ ରିପୋର୍ଟ ଦେବ। ମୁଁ ସେଗୁଡ଼ା ସବୁ ବାହାର କରିକି ଆଣିକି।
ଆଉ ଏଥିପାଇଁ ମୁଁ ଦୁଃଖିତ ଆଉ ଭାଙ୍ଗି ପଡ଼ିଛି ମୁଁ ଟୋଟାଲ।
ଭାବୁଛନ୍ତି କି ଥାନା ଅଧିକାରୀଙ୍କର ହାତ ତାଙ୍କ ମୁଣ୍ଡ ଉପରେ ରହୁଛି, ଯେଉଁଫଳରେ ସେ ଆପଣଙ୍କୁ
ନିଶ୍ଚିତ ଅଛି, ନହେଲେ ସାଇଲେଣ୍ଟ ହେଇକି ସବୁ ବସିଛନ୍ତି, ତା ପ୍ରତି କିଛି ମାନେ ଖୁଲୁମ ନାହିଁ। ଏବେ ବି ମୋ ପ୍ରତି ଆସୁଛି, କହିଲେ ହଉ ଦେଖିଦେବା, ସିଏ କହୁନାହାନ୍ତି କିନ୍ତୁ ଅଲଗା ଲୋକ କହୁଛନ୍ତି ଯେ ଦେଖିଦେବା, ସେ କେସ୍ କରିଛି ତ, ହଉ ତାକୁ ଦେଖିବା, ତାର ବିଚାର ହେବ ପଛରେ, କେସ୍ଟା ଇଏ ହେଇଯା, ତା କଥା ବିଚାର ହେବ। ମୁଁ ବି ମାନେ ନିଜକୁ ସେଫ୍ଟି ମନେ କରୁନାହିଁ, ମାନେ ସେମାନେ ଯେଉଁ ଧରଣର ଲାଗିଛନ୍ତି, ମାନେ ଧମକ ଚମକ କଥାବାର୍ତ୍ତା ସବୁ ଆସିକି ପହଞ୍ଚୁଛି, ଅଲଗା ଲୋକମାନେ ତାଙ୍କର ଦେଉଛନ୍ତି।
ତାମାନେ ଏଠି IIC ଯେଉଁ ଆପଣ କହୁଥିଲେ, IIC ଅଭିଯୋଗ କରୁଛନ୍ତି, ଯେଉଁ IIC ଏଠି ତାମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ତାଙ୍କ ସହିତ ହାତ ମିଳେଇକି ଚାଲିଛି ଜଣ, ଆପଣ କ'ଣ ଅଭିଯୋଗ କରୁଛନ୍ତି ନା କ'ଣ?
ଏଇଟା କହିବାର କ'ଣ ଅଛି, ଏଇଟା ସମସ୍ତେ ଜାଣିପାରୁଥିବେ ଏଇଟାକୁ ଅଛି ବୋଲିକି ତ ନିଶ୍ଚିତ। କାହିଁକିନା କ'ଣ ଆଉ କରାଯିବ ଯେ ମୁଁ ଆଉ କ'ଣ କରିପାରିବି, ମୁଁ ତ ସେମିତି ସାମର୍ଥ୍ୟ ନାହିଁ ଯେ କ'ଣ କଲେ ପାରିଲା ଭଳିଆ। ସେମାନେ ତ ସାଇଲେଣ୍ଟ ହେଇକି ପୋଲିସ ବାଲା ବସିଛନ୍ତି, ଆଉ ମୁଁ କ'ଣ କରିପାରିବି?
ଆପଣ ଜୀବନ ପ୍ରତି ବିପଦ ଅଛି ବୋଲି ଭାବୁଛନ୍ତି?
ହଁ, ଯେଉଁ ଜୀବନ ପ୍ରତି ବିପଦ ଅଛି। ସେମାନେ କହୁଛନ୍ତି କି ତା କଥା ବି ବିଚାର କରାଯିବ, ତାଙ୍କର ସବୁ କିଛି ଲୋକଙ୍କର ଆସିକି ଖବର ମୋ କତିରେ ପହଞ୍ଚୁଛି।
ଆଗାମୀ ଦିନ IIC ନ ଶୁଣିଲେ ଆପଣ କ'ଣ କରିପାରିବେ ବୋଲି ଭାବୁଛନ୍ତି? କ'ଣ ସରକାରଙ୍କୁ କ'ଣ ମାଗିବେ, ନ୍ୟାୟ ମାଗିବେ, ସରକାରଙ୍କୁ କ'ଣ ଜଣାଇବେ ଆପଣ ଆମ
ସରକାର, ମୁଁ ଏସ୍ପିଙ୍କ କତିକି ଯିବି, କଲେକ୍ଟରଙ୍କ ପାଖକୁ ଯିବି, ମୁଁ ନ୍ୟାୟ ପାଇବା ପାଇଁ, ସରକାରଙ୍କୁ ନ୍ୟାୟ ମାଗିବା ପାଇଁ ମୁଁ ଅନୁରୋଧ କରିବି, ମୁଁ ନ୍ୟାୟ ଦିଆଯାଉ।
ଏଠି ମୋହନ ସରକାର ସିଧା ସିଧା କହିଛନ୍ତି, ସାଧାରଣ ଲୋକଟେ ଥାନାକୁ ଆସିଲେ ତାକୁ ତାଙ୍କ କଥା ଶୁଣିକି ତାଙ୍କୁ ସବୁ ସମ୍ମାନ ଆକାରରେ ତାଙ୍କ ଏଫଆଇଆର୍କୁ ରୁଜୁ କରିକି ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏଠି ସିଧା ସିଧା ମଙ୍ଗଳପୁର IIC Mohan ସରକାରଙ୍କ କଥା ମାନୁନାହାନ୍ତି ବୋଲି ଏମିତି କିଛି ଲାଗୁଛି କି ଆପଣଙ୍କୁ? ସରକାରଙ୍କ କଥା ଏଠି ଶୁଣୁନାହାନ୍ତି IIC?
ମୋତେ ତ ଲାଗୁଛି।